ତପସ୍ବିନୀ ଶ୍ୱଶୁର ଘରେ ବର୍ତ୍ତମାନ ପାଇଁ ରହିପାରିବେନି। ତପସ୍ବିନୀ କରିଥିବା ଆବେଦନକୁ ଏସ୍ଡିଜିଏମ୍ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଏନେଇ ତପସ୍ବିନୀ ଉପର କୋର୍ଟରେ ଆବେଦନ ବି କରିଛନ୍ତି। ଶୁଣାଣି ଅଛି ଆସନ୍ତା 27ରେ। ତପସ୍ବିନୀ ଏବେ କିନ୍ତୁ ଶ୍ୱଶୁର ଘର ବାରଣ୍ଡାରେ ରହୁଛନ୍ତି। କୋର୍ଟଙ୍କ ଆଦେଶ ଯାହା ହେଉନା କାହିଁକି, ନ୍ୟାୟ ପାଇଁ ସେ ସେଠାରେ ରହୁଛନ୍ତି। ଏକା ଜିଦ୍ ତପସ୍ବିନୀଙ୍କର, ସେ ତାଙ୍କ ଶ୍ୱଶୁର ଘରେ ହିଁ ରହିବେ। କୋର୍ଟଙ୍କ ଠାରୁ ସେ କି ନ୍ୟାୟ ପାଇଲେ? କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସୁମିତ ଓ ତପସ୍ବିନୀଙ୍କୁ ଏକାଠି ରହିବାକୁ କୋର୍ଟଙ୍କ ରାୟକୁ ଅବମାନନା କରି ଅବହେଳିତ ଅବସ୍ଥାରେ ତପସ୍ବିନୀଙ୍କୁ ଛାଡ଼ି ଆସ୍କା ଗେଷ୍ଟ ହାଉସ୍ରେ ଛାଡ଼ି ପଳାଇଥିଲେ ସ୍ୱାମୀ ସୁମିତ। ଏହାକୁ ନେଇ କୋର୍ଟରେ ଅପିଲ କରିଥିଲୁ ଯେ ସୁମିତ କେଉଁଆଡ଼େ ଗଲେ। କୋର୍ଟଙ୍କ ରାୟକୁ ଡାକ୍ତର ସୁମିତ ମାନୁନାହାନ୍ତି, ତେବେ ଆମେ କ'ଣ କରିବୁ? କୋର୍ଟଙ୍କୁ ଏନେଇ ଜଣାଇଛୁ।
ସମସ୍ତେ ଜଣେ ଜଣେ ତ ମଣିଷ, ସେ କୋର୍ଟ ମାନେ କୌଣସି ତ ଅନ୍ୟ ଲୋକ ନୁହେଁ, ଗୋଟେ ଗୋଟେ ମଣିଷ। ଯେଉଁ ଜଜ୍ ଯେଉଁ ଜିନିଷ ସେଇ ଆଧାରକୁ ଯାହା ଇଣ୍ଟରପ୍ରିଟ୍ କଲେ, ସେ ସେଇଥିପାଇଁ କହିଲେ 31 ସେକ୍ସନ 31ରେ ମୁଁ କିଛି କରିପାରିବିନି, ତମେ ସେପାରେଟ୍ ପିଟିସନ୍ ଫାଇଲ୍ କର। କିନ୍ତୁ ଆମର ସେ ପିଟିସନଟାକୁ ରିଜେକ୍ଟ କରିଥିଲେ। କିନ୍ତୁ ଆମକୁ କ'ଣ ନ୍ୟାୟ ମିଳିଲା? ମାନ୍ୟବର ଅଦାଲତ କ'ଣ ନ୍ୟାୟ ଦେଲେ? ଜଣେ ଯଦି ଝିଅ ଘରୁ ବିତାଡ଼ିତ ହେଇକରି ବାହାରେ ଅଛି, ମାନ୍ୟବର ଅଦାଲତଙ୍କର ଆଦେଶ ଥିଲା ଯେ ତାକୁ ନେଇକରି ରଖିବ, 7 ଦିନ ନେଇକରି ଗେଷ୍ଟ ହାଉସରେ ରଖିଲା ପରେ ତାକୁ ଛାଡ଼ିକରି ପଳେଇଲା। ତା ପରବର୍ତ୍ତୀ ପନ୍ଥା ଏଇଟା ହେଉଛି କୋର୍ଟଙ୍କର କର୍ତ୍ତବ୍ୟ, କୋର୍ଟ ଚିନ୍ତା କରିବା କଥା।
ଅନ୍ୟପଟେ ସୁମିତଙ୍କ ଓକିଲଙ୍କ କହିବା କଥା, ଆମେ ଏସ୍ଡିଜିଏମ୍ କୋର୍ଟଙ୍କ ରାୟ ବିରୋଧରେ ଉପର କୋର୍ଟକୁ ଯାଇଛୁ, କୋର୍ଟ ଯାହା ନିଷ୍ପତ୍ତି ନେବେ। ସୁମିତଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ସେ ଗୁରୁବାର ତାଙ୍କ କାର୍ଯ୍ୟରେ ଯୋଗ ଦେଇପାରିନାହାନ୍ତି। ସେ ତାଙ୍କ ଛୁଟି ଅବଧି ବଢ଼ାଇ ପାରନ୍ତି ବୋଲି ଓକିଲ ବି କହିଛନ୍ତି। ଆସନ୍ତା 27 ତାରିଖରେ ଘଟଣାର ପରବର୍ତ୍ତୀ ଶୁଣାଣି ଅଛି।
ନାଇଁ, ଆମକୁ ତ କିଛି ନୋଟିସ୍ ସର୍ଭ ହେଇନି କି ଆଜ୍ଞା। କ'ଣ ପାଇଁ ଯାଇଛନ୍ତି ସେ, କ'ଣ ନାହିଁ, ସେ ହିଁ ତାର କ୍ଲାରିଫିକେସନ୍ ଦେଇପାରିବେ। ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି ଜିଲ୍ଲା ଜଜଙ୍କ ପାଖରେ, ସେ ଯାହା କରିବେ ତାକୁ ବେସ୍ କରି ଅର୍ଡ଼ର କରିବେ। ନାଇଁ, ସେ କେତେ ଦିନ ପାଇଁ ଛୁଟି ନେବେ କ'ଣ ସେ ଉପରେ ତ ମୁଁ କିଛି କ୍ଲାରିଫିକେସନ୍ ନେଇନି। ଯେତିକି ଜାଣିଛି ତାଙ୍କ ଦେହ ଅସୁସ୍ଥ ଅଛି, ସେ ଛୁଟି ନେଇପାରନ୍ତି ଆଜ୍ଞା, ଏକ୍ସଟେନସନ୍ କରିପାରନ୍ତି ଆଜ୍ଞା ଛୁଟି।
ଗୋଟିଏ ପଟେ ତପସ୍ବିନୀ ସୁମିତଙ୍କ ବାରଣ୍ଡାରେ ରହୁଥିବା ବେଳେ ଆଉ ଗୋଟିଏ ପଟେ ସୁମିତ କେଉଁଠି ଅଛନ୍ତି କେହି ବି ଜାଣିପାରୁନାହାନ୍ତି କି ସେ ତାଙ୍କ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ତପସ୍ବିନୀଙ୍କୁ ଘରେ ପୁରାଇ ନ ଦେବା ପାଇଁ କିଏ କରୁଛି ଷଡ଼ଯନ୍ତ୍ର, ତାହା ତ ପଛ କଥା, କିନ୍ତୁ ପୁରା ଘଟଣାକୁ ଦେଖିଲେ ଜଣାପଡୁଛି ଯେ ଆଇନର ଦାଉପେଞ୍ଚ ଭିତରେ ଫସି ଯାଇଛି ତପସ୍ବିନୀ ଓ ସୁମିତଙ୍କ ଦାମ୍ପତ୍ୟ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।